ଲଗାତାର ବଢ଼ି ଚାଲିଥିବା ତେଲ ଭାଉରେ କେବେ ଲାଗିବ ବ୍ରେକ୍? କରୋନା ବିଧ୍ୱସ୍ତ ଅର୍ଥନୀତିରେ ଏକ ପ୍ରକାର ଚେପା ହୋଇ ପଡ଼ିଥିବା ପ୍ରତିଟି ସାଧାରଣ ଜନତା ମୁହଁରେ ଏବେ ଏଇ ଗୋଟିଏ ପ୍ରଶ୍ନ। କାରଣ ଜୁନ୍ 6 ପରଠୁ ପେଟ୍ରୋଲ ଓ ଡିଜେଲ ଦରରେ ଆଉ ରୋକ ଲାଗିନି। ପ୍ରତିଦିନ ମୂଲ୍ୟ ବଢ଼ି ବଢ଼ି ଚାଲିଥିବା କାରଣରୁ ଗଲା 18 ଦିନ ଭିତରେ ପେଟ୍ରୋଲ ପ୍ରାୟ 9 ଟଙ୍କା ଓ ଡିଜେଲ ପ୍ରାୟ 11 ଟଙ୍କା ମହଙ୍ଗା ହେଲାଣି। ଫଳରେ ତ୍ରାହି ତ୍ରାହି ଡାକ ଦେଲାଣି ମଧ୍ୟବିତ୍ତର ପକେଟ୍।
रेट बढ़ने के बाद अब कमाई नहीं है और रेट बढ़ेगा, क्या हम लोग खाएंगे या तेल भराएंगे कि क्या करेंगे? तो मालूम नहीं क्या वो क्यों बढ़ा रहे हैं लोग। काम धाम तो बंद है, ये सब काम में हम लोग का गुपचुप व्यापार है, हम लोग का काम बंद हो गया है। 7 बजे तक व्यापार होता नहीं है।
ଆମେ ଗାଡ଼ି ଚଲେଇବା ଏବେ କମ୍ କରିଦେଇଛୁ। କାହିଁକି ନା ଏତେ ଟଙ୍କା ଦେଇକି ତେଲ ପକେଇକି ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଗଲା। ଆଗରୁ 500 ଟଙ୍କା ପକା ହେଉଥିଲା, ଏବେ 200 ଟଙ୍କା ପକା ହେଉଛି।
ମୁଁ ଭାବୁଛି ସରକାର ବି ଅବଗତ ଏଇଟାକୁ ନେଇକିରି, କିନ୍ତୁ ପରିସ୍ଥିତି ଯେଉଁଭଳିଆ ଅଛି ସରକାର ବାଧ୍ୟ ହେଇଛନ୍ତି ବୋଧେ ବଢ଼ାଇବା ପାଇଁ। ମୁଁ ଭାବୁଛି କ୍ରୁଡ୍ ଅଏଲ୍ର ଯାହା ଏକ୍ସପର୍ଟସ୍ ମାନଙ୍କର ରାୟ, କ୍ରୁଡ୍ ଅଏଲ୍ 33ରୁ 35 ଡଲାର ଭିତରେ ରହିବ ଏ ପୁରା ବର୍ଷ, ସେଇଟା ଆମ ପାଇଁ ଗୋଟେ ଶୁଭ ସଂକେତ।
ଲଗାତାର ବଢ଼ୁଥିବା ଦର ଏବେ ଗ୍ରାହକଙ୍କ ଦେହସୁହା ହେବା ଭିତରେ ଆଜି ପୁଣି ଡିଜେଲ ଲିଟର ପିଛା 48 ପଇସା ବଢ଼ିଛି। ତେବେ ଏତେ ଦିନ ପରେ ଆଜି ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 80 ଆଉ ଡିଜେଲ ପାର ହୋଇଛି 78 ଟଙ୍କା। ସେଭଳି ବଲାଙ୍ଗୀରରେ ପେଟ୍ରୋଲ ପାଖାପାଖି 82 ଟଙ୍କା ହୋଇଥିବା ବେଳେ ଡିଜେଲ 80 ନିକଟତର ହୋଇଛି। ଜୟପୁରରେ ପେଟ୍ରୋଲ 84 ପାଖାପାଖି ପହଞ୍ଚିଥିବା ବେଳେ ଡିଜେଲ 81 ଉପରେ ଅଛି। ଅନୁଗୁଳ ଓ ସମ୍ବଲପୁରରେ ପେଟ୍ରୋଲ 81 ଓ ଡିଜେଲ 78 ଟପିଛି। ଏପଟେ ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦରକୁ ଅତିକ୍ରମ କରିଛି ଡିଜେଲ। ଦିଲ୍ଲୀରେ ଆଜି ପେଟ୍ରୋଲ ଦର 79 ଟଙ୍କା 76 ପଇସା ଥିବାବେଳେ ଡିଜେଲ 79 ଟଙ୍କା 88 ପଇସାରେ ପହଞ୍ଚିଛି। ଏଣେ ତେଲରେ ଏ ମହଙ୍ଗା ମାଡ଼କୁ ପ୍ରସଙ୍ଗ କରି ବିଜେପି ସରକାରକୁ ନିଶାନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶରେ ଖାଲି କରୋନା ନୁହେଁ ବରଂ ସବୁକିଛି ଅଣାୟତ୍ତ ହେବାକୁ ଯାଉଛି। ଏପଟେ ତେଲ ଦର ବୃଦ୍ଧିକୁ ନେଇ ରାଜ୍ୟ ରାଜନୀତି ବି ଜୋର ଧରିଛି।
କୋଭିଡ଼-19 ଭଳିଆ ସମୟରେ, ଏହି ସମୟରେ ସମସ୍ତେ ଗୋଟେ ଆଶା ରଖିଥିଲେ ଯେ ସରକାର ଏ ସମସ୍ତ ଜିନିଷକୁ ନିୟନ୍ତ୍ରଣ କରିବ, କିନ୍ତୁ ଡିଜେଲ ଏବଂ ପେଟ୍ରୋଲ ଦରକୁ ବଢ଼େଇକି ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଏଥିପାଇଁ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ।
କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି କ'ଣ ନେଉଛନ୍ତି, ସବୁ କଥା ଜନସାଧାରଣଙ୍କ ସ୍କ୍ରୁଟିନିରେ ରହିଛି। ଆଲୋଚନା ସମୀକ୍ଷା ନ କରି ଆମ ପାଇଁ ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ନିର୍ବାହ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଯେଉଁ ବ୍ୟବସ୍ଥା ଦରକାର ତା ପାଇଁକି କେନ୍ଦ୍ର ସରକାରଙ୍କର ସିଷ୍ଟମରେ ଗୋଟେ ରେଞ୍ଜରେ ପେଟ୍ରୋଲ ଡିଜେଲ ପ୍ରାଇସ୍କୁ ରଖିବାର ଆବଶ୍ୟକତା ଥିଲା, ତେଣୁକରି ତାକୁ ସେଇ ରେଞ୍ଜରେ ରଖାଯାଇଛି।
କରୋନା କରାଳ ରୂପ ପାଇଁ ଅନେକ ହାତ ଏବେ ରୋଜଗାରହୀନ, ଦୋହଲି ଯାଇଛି ଅଧିକାଂଶଙ୍କ ଆର୍ଥିକ ମେରୁଦଣ୍ଡ। ଏପରିସ୍ଥଳେ ତେଲର ଭାଉ ବଢ଼ି ବଢ଼ି ଚାଲିଥିବାରୁ ଏବେ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ବାରମ୍ବାର ପକେଟ୍ ଅଣ୍ଡାଳୁଛି ସାଧାରଣ ଖାଉଟି। Bureau report, OTV.